2026 ମସିହା ଆମ ପାଇଁ ଗୋଟେ ପ୍ରତିଜ୍ଞାର ବର୍ଷ।
Rimana kode 6 barsa ma pai Mahapuru ଆଶୀର୍ବାଦ ନେହି ବିଷୟ ହିଆନି ବାର୍ସା।
କେତେ ଲୋକ ବିଶ୍ୱାସ କରୁଛନ୍ତି ଏ 2026 ମସିହାରେ ମୁଁ ଆଶୀର୍ବାଦ ଯୁକ୍ତ ହେବି ବୋଲି?
Eto tana onpinjere nanu i barsa tananu nehiana te enji.
Praise the Lord.
Nehia i.
ଦେଖ, ମୁଁ ଆଜି ଗୋଟେ ବ୍ୟକ୍ତି ବିଷୟରେ କହିବା ପାଇଁ ଚାହେଁ।
Nanu niju romansi ବିଷୟରେ sala jinjai.
ତାର ନାମ ହେଲା ଜାବେଜ।
Eman doru ahine Jabez.
Jabez ବୋଲି ତମମାନେ ପୁଅ ଝିଅମାନଙ୍କୁ, ପୁଅମାନଙ୍କୁ ନାଁ ଦେଇଥିବ ନିହାତି।
Maro Jabez inji kebol mirkani doru ya mani nai.
ଆଉ ଏ ଜାବେଜର ବିଷୟରେ ଚାରୋଟି ବିଷୟ ଆଜି ମୁଁ କହିବି।
Jabez doru tole nanu sari gote ବିଷୟ ହିଆନି।
ଜାବେଜ କେମିତି ଆଶୀର୍ବାଦ ପାଇଲା?
Jabez enik ଆଶୀର୍ବାଦ ପାଟିସି?
ଦେଖୁ, ଆଶୀର୍ବାଦ କର୍ତ୍ତା ହେଲେ ପରମେଶ୍ୱର।
ଆଶୀର୍ବାଦ ହିଆନା ସେ ମହାପୁରୁ।
ଆମେ ପ୍ରଥମ ବଂଶାବଳୀ ତାର 4 ଅଧ୍ୟାୟ 9-10 ପଦକୁ ଆମେ ଯଦି ପଢ଼ିବା।
ପ୍ରଥମ ବଂଶାବଳୀ 4 ତାନି 9 ଅଡ଼େ 10।
ପୁଣି ଜାବେଜ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା।
Jabez tami tai ଅପେକ୍ଷା tanu Mahapuru tana brai kata si machisi.
ତାହାର ମାତା ତାହାର ନାମ ଜାବେଜ ରଖିଥିଲା।
Tami iya emana Jabez inji doru tante.
କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ।
Tami iya elenjane imana dukku tole jarni khama imana.
ଏଠି ଦେଖୁଛୁ, ଜାବେଜ ତାଙ୍କ ଭାଇମାନଙ୍କ ଠାରୁ ଅଧିକ ସମ୍ଭ୍ରାନ୍ତ ଥିଲେ।
Tami tai ଅପେକ୍ଷା Jabez hareka brai kata si machisi.
ତାଙ୍କ ଭାଇମାନଙ୍କ ଠାରୁ ଧନରେ, ଜ୍ଞାନରେ, ବଳରେ, ବୁଦ୍ଧିରେ, ସବୁରେ ବହୁତ ଅଧିକ ଥିଲେ।
Tami tai tana asi buddhi taki, ଜ୍ଞାନ taki, dabu taka taki, ସବୁ ବିଷୟ taki asi ine brai kata si machisi.
ଜନ୍ମ ହେବା ବେଳେ ସେ ପ୍ରକାର ଜାବେଜ ନଥିଲା।
Jarnani ସମୟ asi ele khila tisi.
କେତେବେଳେ ଏସବୁ ତା ଜୀବନରେ ଆସିଲା?
Echeta emana jiuta edi bate.
ତା ପରବର୍ତ୍ତୀ ସମୟରେ ଏସବୁ ତା ଜୀବନରେ ଆସିଲା, ସେ କଥାକୁ ମୁଁ ଆଉ କହିବି।
E dai ene kata bate e ବିଷୟ nanu nitana iti.
ଦେଖ, ତାର ମା ଏଠି ତାକୁ ଜନ୍ମ ବେଳେ ଦୁଃଖରେ ତାକୁ ମୁଁ ଜନ୍ମ ଦେଲି ବୋଲିକି ସେ କହୁଛନ୍ତି।
Tali kata elenjine nanu imana dukku tole jarni khama inji tami ya ପ୍ରକାଶ hine.
ଆଉ ଜାବେଜର ନାମ ବି ଦୁଃଖ ବା ଯନ୍ତ୍ରଣା, ବେଦନା ତାର ଅର୍ଥ।
Jabez ଅର୍ଥ hine ଦୁଃଖ ore କଷ୍ଟ inji.
କାହିଁକି ମୁଁ ଆକୁ ମାନେ ବେଦନା ବା ଯନ୍ତ୍ରଣାରେ ବା କଷ୍ଟରେ, ସମସ୍ୟା ସମୟରେ ଆକୁ ଜାତ କଲି ବୋଲି ତାର ନାଁ ଜାବେଜ ବୋଲିକି ଦେଲେ।
Nanu ବହୁତ କଷ୍ଟ, ଦୁଃଖ, ନିରାଶ ସମୟ imana jarni khama inji.
ଦେଖ, ସେ ମା କି ପ୍ରକାର ପରିସ୍ଥିତି ଦେଇକି ଯାଉଥିଲା, ଏଠାରେ ସ୍ପଷ୍ଟତଃ ଲେଖା ନାହିଁ।
Ima emin iya eniki କଷ୍ଟ ତଲେ hajinchi edi to vespia hale Bible ta.
କିନ୍ତୁ ନିହାତି ଗୋଟିଏ ଦୁଃଖର ସମୟରେ ସେ ଜାତ କରିଛନ୍ତି, ସେଥିପାଇଁ ସେ ଏଇ ନାଁଟି ଦେଉଛନ୍ତି ବା ସେଇ କଥାକୁ ସେ କହୁଛନ୍ତି।
Tani ଦୁଃଖ ସମୟ ଯେତେବେଳେ jarni khane eda ପାଇଁ ଇ ବିଷୟ edi vesine.
ଆଉ ଏ ଜାବେଜ ଯିହୁଦା ଗୋତ୍ରରୁ ନିହାତି ହେଇଥିବେ।
ଏ Jabez କେବଳ ଯିହୁଦୀ ଲୋକ ଭିତରା ହମନା ମିନିସି।
ଏଠି ଦେଖୁଛୁ, ଏ 4 ଅଧ୍ୟାୟରେ 1, 2, 3, 4, 5, 6, 7, 8, 9 ପଦ ପର୍ଯ୍ୟନ୍ତ, 8 ପଦ ପର୍ଯ୍ୟନ୍ତ ବଂଶାବଳୀକୁ ଲେଖି ଲେଖିକି ଆସିଲେ।
Ema raskiane e Jabez 4 ti 1, 2, 3, 8 ପର୍ଯ୍ୟନ୍ତ tami ବଂଶଟି ବିଷୟ raskiahane.
ଆଉ ତାପରେ ତୁରନ୍ତ ଏଠି ଜାବେଜର ନାମ ଆସିଲା।
Emin kata ki 9 ପଦତା Jabez doru ahine.
ଆଉ ଏଠି ଦେଖୁ, ଏ ମାର ପରିସ୍ଥିତିକୁ ଆଉ ସେ ସମୟର ତାର ପରିସ୍ଥିତିକୁ ନେଇ ଯେତେବେଳେ ଛୁଆ ଜନ୍ମ ହେଉଛନ୍ତି, ସେତେବେଳେ ସେଇ ତାକୁ ଜାବେଜ ବା ଦୁଃଖ ବୋଲିକି ନାଁ ଦଉଛନ୍ତି।
E iyati ଯେତେବେଳେ କଷ୍ଟ ଦୁଃଖ ସମୟଟା ମିଳେନା ଯେତେବେଳେ ପାଟିନେ ଏ ସମୟଟା ମାନେ ଏଇ Jabez ini doru tine.
ଦେଖୁ ପ୍ରିୟ ମଣ୍ଡଳୀ,
Mehno na ପ୍ରିୟ ମଣ୍ଡଳୀ,
ଆମେ କେମିତି ଘରେ ଜନ୍ମ ହେଲୁ ସେଇଟା ବଡ଼ ବିଷୟ ନୁହେଁ।
Eniki iya nitana jarnata edi kaja ବିଷୟ ae.
ଆମେ କେମିତି ପରିସ୍ଥିତି ବେଳେ ଜନ୍ମ ହେଲୁ ସେଇଟା ବଡ଼ ବିଷୟ ନୁହେଁ।
Eniki କଷ୍ଟ ପରିସ୍ଥିତି ମାର jarnata edi kaja ବିଷୟ ae.
ଆମ ଜନ୍ମ ବେଳେ ଆମ ପରିବାରରେ କ'ଣ ଥିଲା କି ନଥିଲା ସେଇଟା ବଡ଼ ବିଷୟ ନୁହେଁ।
Ma jarnani una ସମୟତା enai macheki hilate edi kaja ବିଷୟ ae.
କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ କେମିତି ବଢୁଛୁ ସେଇଟା ବଡ଼ ବିଷୟ।
Maro nokita eniki padahina edi ahine kaja ବିଷୟ।
ମୁଁ ଏଠି ଚିନ୍ତା କରେ, ଜାବେଜ ଜନ୍ମ ହେଲା।
Nanu ima onpite Jabez jarna tesi.
ଏଠି ତା ମା କହୁଛି, ଦୁଃଖ ବେଳେ ତୁ ତାକୁ ଜାତ କଲାରୁ ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି।
Ema elenji na duku ସମୟ ta imana jarni kya mainji.
ଦେଖୁ ଯେ ତାହାର ମାତା ତାହାର ନାମ ଜାବେଜ ରଖିଥିଲା, କାରଣ ସେ କହିଥିଲା, ଆମେ ଦୁଃଖରେ ଏହାକୁ ପ୍ରସବ କଲୁ।
Tami elenji ne nanu imana duku tole jarna kya mai.
ହେଇପାରେ, କଣ ବି ହେଇଥାଇପାରେ ସେ ପରିସ୍ଥିତି।
Ena aman mi nei ପରିସ୍ଥିତି।
କିନ୍ତୁ ସେ କହୁଛନ୍ତି ଦୁଃଖ ବେଳେ, ତାପରେ ଜାବେଜର ନାମ ବି ଦୁଃଖ ବେଦନା ବୋଲି, ଦୁଃଖ ବୋଲିକି।
Emana doru jike duku jit kya hame.
ତେବେ ସେ ବଢୁ ବଢୁ ଦେଖୁ ତା ଜୀବନରେ
Maro pada yang mesina emana jiuta.
ସେ ସମୟରେ ତାର ଜୀବନରେ ନିହାତି କିଛି ନା ଗୋଟେ କିଛି ପରିସ୍ଥିତି ଅଲଗା ଥାଇପାରେ।
Eman pai କିଛି ନା କିଛି କଷ୍ଟ କି ଦୁଃଖ ମଞ୍ଜା ମାନେ।
କାହିଁକି 10 ପଦରେ ଆମେ ତାର ସମ୍ପୂର୍ଣ୍ଣ ଅଲଗା ବିଷୟକୁ ଦେଖୁଛୁ।
10 ପଦ ତମାର ଅନ୍ୟ ବିଷୟ ମିଶି ନାହିଁ।
ଏଠି ଦେଖୁଛୁ, ମୁଁ ପଢୁଛି 10 ପଦ।
10 ପଦ ପଢ।
ମାତ୍ର ଏହି ଜାବେଜ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର। ପଢ।
Ima sir Odia. Ima Jabez elenji nesi, Jabez ପ୍ରାର୍ଥନା ki nesi. Dukuti ସମୟ ta nange jarni khamjadi mahaprabhu.
ଏଠି ଦେଖୁଛୁ, ଇସ୍ରାଏଲର ପରମେଶ୍ୱରଙ୍କୁ ଜାବେଜ ପ୍ରାର୍ଥନା କରୁଛି।
Emen kanti Mahaprabhu Israel ti Mahaprabhu eman tana Jabez ପ୍ରାର୍ଥନା ki nesi.
ଯେପରି ଆମର ଦୁଃଖର କାରଣ ନ ହୁଏ।
I na ସମୟ ta eniki dukuti kamana pai ae.
ଅର୍ଥାତ୍ ଏଇଠି ଜାବେଜ ବି କହୁଛନ୍ତି,
Jabez elenji nesi,
ଯେପରି ମୋର ଦୁଃଖର କାରଣ ନ ହୁଏ।
Dukuti କାର୍ଯ୍ୟ kaman a ape na pai.
ଅର୍ଥାତ୍ ସେ ସମୟରେ ଏଠି ଦେଖୁଛୁ, ନିହାତି ଗୋଟିଏ ଦୁଃଖର ଜୀବନ ନିହାତି କାଟୁଥିବେ ଜାବେଜ।
Emasi e ସମୟ ta duku tole kato kichi pai asi Mahaprabhu tana ପ୍ରାର୍ଥନା ki.
ଏକ ତ ତାର ଜନ୍ମ ବେଳେ ବି ଦୁଃଖ।
Ekota janani ସମୟ ta ke duku.
ତା ପରବର୍ତ୍ତୀ ସମୟରେ ମଧ୍ୟ ଏଠି ଦୁଃଖ ଦେଖୁଛୁ।
Tanu padahini ସମୟ ta ke duku mesi nai.
ଅନେକ ଲୋକ ଆମେ ଦେଖୁ, ଗାଁ ଗହଳିରେ ମାନଙ୍କୁ ହଉ, ଟାଉନରେ ହଉ, ଯୋଉଠି ବି ହଉ।
Maro nij mesi nai town tape ki naskana pe.
ମୋର ମା ବାପାଙ୍କର ମଧ୍ୟ କିଛି ନାହିଁ, ଏବେ ମଧ୍ୟ ସେଇ ଦୁଃଖରେ ମୁଇଁ ଅଛି ବୋଲିକି ଅନେକ କହନ୍ତି।
Maya baba ସମୟ ta hilate nanus ki duku ta mainji ଅନେକ ଲୋକ ବେଶୀ ନାଇଁ।
ମୋର ଜନ୍ମ ବେଳେ ଘର ଟିକେ ନଥିଲା, କୁଡ଼ିଆ ଟିକେ ନଥିଲା, ଖାଇବାର ନଥିଲା, ପିନ୍ଧିବାର ନଥିଲା, ବଡ଼ କଷ୍ଟରେ ମୋତେ ଜନ୍ମ ଦେଲେ, କିନ୍ତୁ ଏବେ ବି ମୁଁ ସେ କଷ୍ଟରେ ଅଛି ବୋଲି କହିବାର ଆମେ ଅନେକ ଶୁଣିଥାଉ।
Nanu jarnati ସମୟ ta nang mange ilu hilate, kanda hilate, ena hilate, କିନ୍ତୁ nan bela tas ke ile ke mainji mar besi.
ଏବେ ବି ଆମର ଜୀବନ ପରିବର୍ତ୍ତନ ହେଇପାରି ନାହିଁ।
Elis ke na jiu badlo ela hale.
ଏବେ ବି ଆମର ଖାଇବା, ପିଇବା, ପିନ୍ଧିବା, ଓଢ଼ିବା ବଦଳୁ ନାହିଁ।
Ane ke tinai huchinai badlo hale.
ଆଉ ଦେଖୁ, ଏ ପ୍ରକାର ଅନେକ କାନ୍ଦିବା ଲୋକକୁ ଆମେ ଦେଖୁଛୁ।
Ile ki rihini lokune mesi nai.
ଜନ୍ମ ସମୟରେ ବି ସେ କଷ୍ଟ।
Jarna ସମୟ ta ke duku.
ଆମେ ଆଜିକାଲି ଦେଖୁଛୁ, ଅନେକ ମା ମାନେ ଜନ୍ମ ଦଉଛନ୍ତି, ଜନ୍ମ କଲା ବେଳେ ବି ଛୁଆ ପାଇଁ ବି କ୍ଷୀର ବି ନଥାଏ, ଛୁଆକୁ ବି ଯତ୍ନ ରଖିବା ପାଇଁ ଘର ନଥାଏ, ଛୁଆକୁ ବଢ଼େଇବା ପାଇଁ ମଧ୍ୟ ସେ ପ୍ରକାର କୌଣସି ଫ୍ୟାସିଲିଟି ନଥାଏ। ସେ ପ୍ରକାର ଅବସ୍ଥାରେ ଅନେକ ଗରିବ ପରିବାରରେ ଜନ୍ମ ହେବା ଆମେ ଦେଖୁଛୁ।
Mar besi nai niju jarni kiani iyaska nehi ilu hila manbe ki nehi ungor duk hila manbe ki kokar podani ki nehi ki jatnu gal hila manbe ki nehi ki ewan randa kucha hila.
ଆମର ଶ୍ୱଶୁର ଘର ଗାଁରେ ଗୋଟେ ପରିବାରକୁ ଦେଖିଲି ଯେ ତାଙ୍କର ଗାଈ ଘରେ, ମାନେ ଛେଳି ବାନ୍ଧିବା ସ୍ଥାନରେ ସେମାନେ ଜାଗା ମାଗିକି ସେଠି ସେ ମା ଡେଲିଭରି ହେଇଥିଲା ଦେଖିଥିଲି ମୁଁ, ଛେଳି ବାନ୍ଧିବା କୁଡ଼ିଆରେ। ହଁ, ଆମର ଶ୍ୱଶୁର ଘର ଗାଁରେ।
Agya ti potkanata agya mestesi evari kodi halata tairisa ro bida di jarni ki hanche.
ତାଙ୍କୁ ରହିବା ପାଇଁ ଜାଗା ବି ନାହିଁ।
Evar pai royal tak jaga hila.
ଏ ଡେଲିଭରି ସମୟରେ ତାଙ୍କୁ ରହିବା ପାଇଁ ଘର ଖଣ୍ଡେ ବି ନାହିଁ।
Ab emen nai ki jarni kine ସମୟ ta royal ilu hilate.
ଦେଖ, ଜୋସେଫ ଆହୁରି ମରିୟମ କଥା ଦେଖୁଛୁ।
Joseph ode Maria kata ke mesin venji.
ଆଉ ସେ ସମୟରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ
ପ୍ରଭୁ ଯୀଶୁ ତି jarna edi.
ଆଉ ସେ ଗାଈ ଗୁହାଳରେ, କାହିଁକି ସେମାନଙ୍କୁ ମାନେ ସ୍ଥାନ ମିଳିଲା ନାହିଁ, ଯୋଉଠି ବସା ସ୍ଥାନରେ ସମସ୍ତେ ରହିବେ ସେ ସ୍ଥାନ ତାଙ୍କୁ ମିଳିଲା ନାହିଁ।
Emen nai ki loku basane etai mera ate.
ଆଉ ସେମାନଙ୍କୁ ଗୁହାଳ ଘରେ ମାନେ ରହିବାକୁ ପଡ଼ିଲା।
Kodi halate evar ki royal podo.
ଆଉ ସେଠି ଯୀଶୁଙ୍କର ଜନ୍ମ ହେବା ଦେଖୁଛୁ ଆମେ।
Ar maro Jisu jarna tar mesi nai.
ପ୍ରିୟ ମଣ୍ଡଳୀ, ଏମିତି କେତେ ପରିବାର ଅଛନ୍ତି, କାର କାର ଘରେ ମାନେ ଘର ଖଣ୍ଡେ ନାହିଁ, ବର୍ଷା ଦିନ ରହିବା ଅସୁବିଧା।
ପ୍ରିୟ ଲୋକ,
ଦେଖୁ, ଏମିତି ଅନେକ ପରିବାର ଅଛନ୍ତି, ନିଜର ଛୁଆ ଜନ୍ମ ହେବା ବେଳେ ବି ଦୁଃଖ, ତା ବଢ଼ିବା ବେଳେ ମଧ୍ୟ ଦୁଃଖ। ସେମାନଙ୍କୁ ପ୍ୟାଣ୍ଟ ଖଣ୍ଡେ କିଣିକି ଦେବା ପାଇଁ ବି ନଥିବ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ବି ଦେବାକୁ ନଥିବ। ଏମିତି କେତେ ପରିବାର ଅଛନ୍ତି।
Niju ଅନେକ ପରିବାର ମାନେ ରେ ମାର ମେସି ନାଇ emin kata ki ilu hile ki nei tami jarna ti pore mirka maska ki nei randa ki nei omor tu kiske koda helali lori.
ଆଜି ଆମ ଆଖି ସାମ୍ନାରେ ଆମେ ଅନେକ ଲୋକକୁ ଦେଖୁଛୁ।
Makalaka nokita ଅନେକ ଲୋକ ମେସି ନାଇ।
ଅନେକ ପୁଅ ଝିଅ ସେମାନଙ୍କୁ ପଢ଼ବା ପାଇଁ ଇଚ୍ଛା ଥିବ, କିନ୍ତୁ ଘରର ପରିସ୍ଥିତି ଭଲ ନଥିବାରୁ ସେ ପାଠ ବି ପଢ଼ି ପାରୁନାହାନ୍ତି।
ଅନେକ ମିର୍କା ମାସକା ପାଠ ପଢାଇଲେ ଇଚ୍ଛା ମାନେ ଇ ଯଦି କଷ୍ଟ ସମସ୍ୟା ଯୋଗୁ ଏବାରେ ନକିତା ପଢାଇଲେ ଆଡି ଲୋରି।
ଅନେକ ପିଲା ଚାକିରି ବି ପାଇପାରୁନାହାନ୍ତି, ତାଙ୍କର ହାତରେ ଲାଞ୍ଚ ଦେବା ପାଇଁ କି ନହେଲେ ଆଉ କ'ଣ କରିବା ପାଇଁ ପଇସା ନଥିବାରୁ ସେମାନେ ସେଇଟା ବି କରିପାରୁନାହାନ୍ତି।
ଅନେକ ମିର୍କା ମାସକା ଚାକିରି ବେଟାଏ ଆଲେ ଆଡି ଲୋରି ଏନା କିଛି ଟଙ୍କା।
ଦେଖ, ଆମର ଗାଁରେ ବି ଆମେ କେତେ ଲୋକ ସେମିତି ଲୋକକୁ ଦେଖୁନଥିବୁ।
ଆମର ସବୁ ତ ଏଲେ କି ଲୋକ ମେସି ନାଇ।
ଆଉ କାହାକୁ ପଚାରିଲେ ବି କାହିଁକି ପାଠ ପଢ଼ିଲୁ ନାହିଁ? ନାଇଁ, ମୋତେ ଫିସ୍ ଦେବା ପାଇଁ ପଇସା ନଥିଲା, ମୋ ମା ବାପା ଦେଇପାରିଲେ ନାହିଁ, ଆମର ପରିସ୍ଥିତି ଏମିତି ସେମିତି, ସେଥିପାଇଁ ଆମେ କିଛି କରିପାରୁନାହୁଁ। ଏମିତି କାନ୍ଦିବା ଲୋକ କେତେ ଅଛନ୍ତି।
Amar mesi nai ena ku pora adi je sare a maya ma badabu hi lada tu ore nanu fees dosla date ena te pora lada te.
ଦେଖ, ଆଉ ଔଷଧ ଖଣ୍ଡେ କିଣିବା ପାଇଁ ମଧ୍ୟ ପଇସା ନଥାଇକି ଜଣଙ୍କର ଜୀବନ ବି ଚାଲିଯିବାର ପରିସ୍ଥିତି ଆମେ ଦେଖୁଛୁ।
mesi nai. Mare mange oso kodali dabu hila pai e mansi hali se ele ପରିସ୍ଥିତି ke mar mesladi.
ଏମିତି କେତେ ପରିବାର ଦୁଃଖରେ ଅଛନ୍ତି।
ହାରେକା ପରିବାର ଲଗେ ଦୁଃଖ ତମନୁ।
ଆଉ ଏମିତି ଦୁଃଖ ଭିତରେ ହିଁ ଜାବେଜ ବି ଗତି କରୁଛି।
Ilete duku madie Jabez ke tanu jiu.
ହେଇଥାଇପାରେ ତାର ପୁଅ ଝିଅ ଥାଇପାରନ୍ତି।
Tani mirka maska man bineri.
ପୁଅ ଝିଅକୁ ମଧ୍ୟ ଠିକରେ ଖାଇବା ପାଇଁ ଦେଇପାରୁନାହିଁ।
Tani mirka maskan ki nahi chinjal yala di man bosi.
ସ୍ତ୍ରୀକୁ ମଧ୍ୟ ଭଲରେ ଦେଖିପାରୁନାହିଁ।
Tani dokrin ke nahi ki huchali yala di.
କି ସ୍ୱାମୀ ସ୍ତ୍ରୀ ମଧ୍ୟ ସୁଖରେ କି କାଉଁରେ କ'ଣ କିଣିବା କି ଖାଇବା କି ପିନ୍ଧିବା କି ରହିବାରେ ମଧ୍ୟ ସେମାନଙ୍କୁ ସଫିସିଏଣ୍ଟ ହଉନାହିଁ।
Dokri dokar taki ke nahi ki tino ki nahi huchino ebij ke nahi ahi man be.
ଆଉ ଦେଖ, ଏମିତି କଷ୍ଟ ଭିତରେ ସେମାନେ ଜୀବନ କାଟୁଛନ୍ତି।
Ilete କଷ୍ଟ ତ ଲେବର ଜୀव ବିତ କି ହିନେରି।
ଆଉ ସେଇଠି ଜାବେଜ କହୁଛନ୍ତି, ମୁଁ ତ ଜନ୍ମ ହେଲି ଦୁଃଖରେ।
Eba Jabez elenji. Nanu jarna te duku tole.
ମୋର ଜନ୍ମ ଠାରୁ ହିଁ ଦୁଃଖ ହିଁ ଦୁଃଖ।
Na jarna dinate ninju ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ।
କିନ୍ତୁ ଏବେ ବି ମୋର ଦୁଃଖ।
E ne jike ଦୁଃଖ।
ତେବେ ପରମେଶ୍ୱର ମୋର ଦୁଃଖର କାରଣ ଯେମିତି ନ ହୁଏ,
ମହାପ୍ରଭୁ ନା ଦୁଃଖ ତି କାମା ନକିତା ore pada ape.
ସେଥିପାଇଁ ସେ କାହା ନିକଟରେ ପ୍ରାର୍ଥନା କରୁଛି?
Eba tana ପ୍ରାର୍ଥନା କିହିନିସି?
ସେ ନାଁ ନେଇକି କହୁଛି ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ।
ଦୌରୁ ଆସିଲେ ଜିନିଷ ହେ ଇସ୍ରାଏଲ ତି ମହାପ୍ରଭୁ।
ହାଲେଲୁୟା।
ହାଲେଲୁୟା।
ଏ ଇସ୍ରାଏଲର ପରମେଶ୍ୱର କିଏ?
ଇସ୍ରାଏଲ ତି ମହାପ୍ରଭୁ ଏବାସି?
ଏ ଇସ୍ରାଏଲର ପରମେଶ୍ୱର ଏତେ କେତେ ମହାନ ସିଏ।
ଇସ୍ରାଏଲ ତି ମହାପ୍ରଭୁ ହାରେକ ହାରେକା।
କାହିଁକି ଏତେ ମହାନ ଯେ ତାଙ୍କ ନିକଟରେ ପ୍ରାର୍ଥନା କଲା?
ଏସି କାଜାସି ore ଏମାର ତନା ପ୍ରାର୍ଥନା କିତେ।
କଣ ଏତିକି ଦିନ କାହା ପାଖକୁ ଯାଇନଥିଲା କି ଜାବେଶ?
ଜାବେଶ ଏମା ଏ ଇଚ ଦିନ ଭିତରେ ଏମା ତନା ହଜାଲା।
କି କାହାର ପାଖେ କହି ନଥିଲା କି?
ଏମାରା ରିସାଲା ତିସକି?
କି କାହା ପାଖେ ବୁଲି ନଥିଲା କି?
ଏମା ତନା ରେଜାଲା ତିସକି?
ଦେଖ, ସାଧାରଣତଃ ଆଜି ଦୁନିଆରେ ଲୋକ ଖୋଜି ବୁଲେ କୋଉଠି ଆଶୀର୍ବାଦ ମିଳିବ, କିଏ ଆଶୀର୍ବାଦ ଦେବ, ଦୁନିଆରେ ଖୋଜି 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 ଥାନ୍ତି।
Niju ଲୋକୁ ପାରି ପାରି ଏମି ଆଶୀର୍ବାଦ ମାନେ ଏମି ନାଇଁ ନେହାଇ ମେନା ନାଇଁ ଜି ପାରି ରେଜି ନାଇଁ।
କେମିତି ପଇସା ମିଳିବ, କେମିତି ଆଶୀର୍ବାଦ ପାଇବ, କେମିତି ଧନ ମିଳିବ, କେମିତି ବଡ଼ ହେବ, କଣ। ଦେଖ, ଦୁନିଆରେ ସମସ୍ତେ ଖୋଜିବା ଲୋକ। ଆଜି ଆମେ ହିଁ ନୁହେଁ, ପୃଥିବୀ ଉତ୍ପନ୍ନ ପରଠାରୁ ମଧ୍ୟ ଲୋକଙ୍କ ଜୀବନରେ ତାହା ଥିଲା।
Eniki ଆଶୀର୍ବାଦ ପଡ଼ାଇ, ଏନିକି ବତକି, ଏନିକି ଟକା ପଡ଼ାଇ, ଇଲେକି ନିଜୁ ନିଜ ଏ ପୃଥିବୀଟା ଆରମ୍ଭ ଦିନଟେ ପାରି ରେଜି।
ହେଇପାରେ ଜାବେଜର ଭାଗ୍ୟ ପରିବର୍ତ୍ତନ ପାଇଁ କୋଉଠି ଯାଇ ତାବିଜ ମଧ୍ୟ ବନ୍ଧାଇ ହେଇପାରେ।
Jabez tani nehi ବିଷୟଟା କିମ୍ବା ବିଧି ଦୋଷ କୋଟା ମାନେ ବିନିସି।
ଆମର ଗାଁରେ ଗୋଟେ ଲୋକ ଥିଲା।
ଆଜ୍ଞା ନାଇଁ ତାର ମାଚେସି।
ସେ ବେପାରକୁ ଯିବ।
ଏସି ବେପାର କେଲା ନେସି।
ତଳେ ମୁହଁ କରି ଗାଁର ଶେଷ ଯାଏଁ ଯିବା ଯାଏଁ କାହାର ମୁହଁକୁ ଦେଖିବ ନାହିଁ।
ଏସି ମୁନୁକୁ ତ ହାତ ନେସି ନାଇଁ ତେ ବାହାର ପର୍ଯ୍ୟନ୍ତ।
ହଁ, ଠିକରେ କହିଲ ତ ତମେ କି ତୁମର ଲକ୍ଷ୍ମୀ ପୁଲାର ଭାଷା କହୁଛ। Praise the Lord.
Praise the Lord.
ଦେଖ, କାହାର ମୁହଁକୁ ଦେଖିବ ନାହିଁ।
ଏସି ଏବାର ମୁମୁ ତିସିନି ଅସି।
କାହିଁକି ମୁହଁକୁ ଦେଖିଲେ ମାନେ ଅଶୁଭ ହେଇଯିବ ବୋଲି।
ଲୋକ ମୁମୁ ମେସରେ ଯେତେବେଲେ କାମ ହାଇଲା ରେଜି।
ଆଉ ସେ ବାହାରିଲା ବେଳେ କେବେ କେବେ ଘରର ମାନେ ଛାତର କଣ ହେଲେ ଗୋଟେ ପକେଟରେ ନେଇକି ଯିବ।
ସେ ଯେତେବେଲେ ନିଜ ଢୋନେସି ଏ ପାଞ୍ଚ ତଣିର ଏନା ପେ ରେଜା କୋଟା ମନ କହି ଆନେସି।
ମୁଁ ଦେଖୁଥିଲି ଗୋଟେ ଥର।
ଆଜ୍ଞା ଦିନେ ସିନିକି ହେଇଛି।
ଆଉ ମୁଁ ତାକୁ କଣ କଲି, ମଜାକରେ ତାର ପକେଟକୁ ଟିକେ ଫୁ କରିକି ଫୁଙ୍କି ଦେଲି।
ତାନି ସକମଣତେ ଫୁ ଉକାସେ।
ମୋର ଉପରେ ଏତେ ରାଗିଗଲା, କୁହନ୍ତୁ ନାହିଁ।
ଆଜ୍ଞା ବହୁତ କାରବିଆ ହାତି।
କାହିଁକି ମୋର ପକେଟରେ ଫୁଙ୍କିଲୁ ବୋଲି?
ନା ମାନେ ସକମଣତେ ନା କି ଉକିତି।
କଣ ହେଲା ଯେ ବୋଲିକରି ମୁଁ କହିଲି। ଆରେ, ପକେଟରେ ଫୁଙ୍କିଲେ ପଇସା ଉଡ଼ିଯିବ ବୋଲିକି ସେ କହୁଛି।
ଟାକା ଉମ୍ବା ନେଇଛି।
ହଁ, କିଛି ଆଇବ ନାହିଁ ବୋଲି।
ଏନେ ବାଏ।
ଦେଖ, ଏମିତି କେତେ ଯେ ଏ ବି କରିଥିବ।
ଏଚେ କି ହମାର ବି ନେସି।
ଏମିତି କରିବା ଲୋକ ତ ତମର ଗାଁରେ ନାହିଁ, ଆମର ଆଡକୁ ଅଛନ୍ତି।
ମିନାଇ ତ ହିଲୋ ନା ବୋଲା ମନାଇ ବା ବେଶୀ ମାନେ ରି।
କିଏ ଛିଙ୍କି ଦେଲେ ବାହାରକୁ ଯିବ ନାହିଁ।
ଏବାସି ତୁମାସ୍ ତିସରେ ପାଙ୍ଗା।
ତୁମା ତେଲୁଗୁରେ ବି ତେମ୍ମା ବୋଲି କହିବେ ଯେ ଆମେ ଯାଉଛୁ ବୋଲେ କିଏ ଛିଙ୍କି ଦେଲେ ଯିବ ନାହିଁ, ଛି ଛିଙ୍କି ଦେଲା ବୋଲି।
ମାର ନକି ତାଜି ନା ଏମି କମାତେ ଖାଜି ନାଇ mana ଯଦି ତୁମାସ୍ତାଇ ଲୋକ ଏ କାମା ଅଶୁବାନେ ଝାଲୋ।
ଦେଖ, ଏ ସବୁକୁ ଯେ କେତେ ନିଷ୍ଠାର ସହିତ ସେ ପାଳନ କରିଥିବ।
ଏସି ଇ ବିଷୟ ତ ମାନେ କେତେ ଦୁଃଖ ତଲେ ପାଳନ କ୍ଷମା ମିଳିସି।
ଖ୍ରୀଷ୍ଟିଆନ ମାନେ ବି ନାଇଁ ବୋଲୁଛ କି? ଖ୍ରୀଷ୍ଟିଆନ ମାନେ ବି ନାଇଁ ବୋଲୁଛ କି? ଖ୍ରୀଷ୍ଟିଆନ ମାନେ ବି, ତମେ ବୁଝୁଛ ତୁମର ଭାଷା, ଖ୍ରୀଷ୍ଟିଆନ ମାନେ ବି ଏମିତି ନାହିଁ ବୋଲୁଛ କି?
ଖ୍ରୀଷ୍ଟିଆନ କାଜ କି ଲେଖିଲୋ କି?
ହଁ, ଅଛନ୍ତି କି ନାଇଁ? ତମର ଗାଁରେ ନାଇଁ? ବିବାହ ହେଲା ବେଳେ ପ୍ରଥମେ ଯାଇକି ଗୁଣିଆକୁ ଦେଖେଇଥିବେ କି ଏ ମୁହୂର୍ତ୍ତ ଠିକ ଅଛି କି ନାଇଁ, ଦେଖି ତ ଝିଅ ପୁଅ ବିବାହ କରୁ।
ବିହା ପରେ କେଇ ସିନିକି ନା ତ ଇଦି ନା ପାଇଁ ମାନେ କା ଏନ୍ ସିନିକି।
ଆଉ ପ୍ରଥମେ ପାଷ୍ଟର ପାଖେ ଯିବେ ନାହିଁ।
ପାଷ୍ଟର ନକି ତାଲୋରି।
ଆଗରେ ସେ ଗୁଣିଆ ପାଖେ ଯିବେ।
ଗୁଣିଆ ତାରା।
ନାଇଁ, ସେ କହିଛି ପରା ଅମୁକ ଦିନ ଏତିକି ବେଳେ ବିବାହ କରବାର ଅଛି ପୁଣି ବୋଲିକିରି।
ଅମକ ନେଚୁ ଇଚେକ ତା ବିହା ନାଇଁ ମାନେ।
ମୁଁ ଗୋଟେ ଦିନ ଚର୍ଚ୍ଚରେ ବସିଛି, 3ଟା ହଉଛି, ବର କନ୍ୟାକୁ ଆଣୁନାହାନ୍ତି।
ଆଜ୍ଞା ଚର୍ଚ୍ଚ ତା ଗୁଗାନ ସେ 3 ଘଣ୍ଟା ଆହିନେ କେ ଚର୍ଚ୍ଚ।
3ଟା ହେଲାଣି, କଣ ପାଇଁ ସବୁ ରେଡି ଅଛନ୍ତି, ଆସୁନାହାନ୍ତି?
ସବୁ ଜଣ ରେଡି ମାନେ ଏ ମାନେ।
3ଟା ବେଳେ ଧୀରେ ଆଣୁଛନ୍ତି।
3 ଘଣ୍ଟା ଆଇଲେ ଧୀରେ ତା ଚିନେ।
ଆଉ କହୁଛନ୍ତି, ଜଲ୍ଦି ବିବାହ କରିଦିଅ ଆଜ୍ଞା।
ଆଜ୍ଞା ଏଲେ ଦିନ କେ ଚିକି ଜଲ୍ଦି ବିବାହ।
ତମେ ଭିତରକୁ ଧରି ଆସ, ଦୁଇ ଲୋକ ହାତ ଯୋଡ଼ିକି ପଠେଇଦେବି ବୋଲି ମୁଁ।
ଏଲେ ଆଜ୍ଞା ଏଲେ ଜସ୍କେ ବେଗି ତା ନାନୁ କେ ଆସବି ବା।
କାହିଁକି ତାଙ୍କୁ କହିଛନ୍ତି ଯେ 3ଟା ବେଳେ ହିଁ ମୁହୂର୍ତ୍ତ ଅଛି ବୋଲିକରି।
ଓହୋ, ଏଲେ ଚେରକେ 3 ଘଣ୍ଟା ତେ ଦେନା ମାନେ ସବୁ ମାନେ।
3ଟା ବେଳେ ବିବାହ ହେଲେ ସେମାନଙ୍କୁ ପୁଅ ଝିଅ ଭଲ ଜନ୍ମ ହେବେ।
3 ଘଣ୍ଟା ବିହା। ମିର୍କା ମାସ नहीं करना ନେରି।
ଆଉ ସେମାନଙ୍କୁ ଧନ ସମ୍ପତ୍ତି ହେବ।
ଏବାର କି କାଦି କୋନା नहीं କାନେ।
କେତେ କଥା କହିଛନ୍ତି।
ଏ ଅନେକ କଥା ଏବାର ସାମନେ।
ତେବେ ସେ ଅନୁସାରେ ଆସିଲେ।
ଏବାର ତଲେ ଏଲେ କେ ବାତ।
ମାତ୍ର ଏବେ ଯାଏଁ ପୁଅ ଝିଅ ଜନ୍ମ ହଉଛନ୍ତି, ଗୋଟେ ବି ସେ ମା ବାପାର କଥା ମାନବାଟା ନାହିଁ।
ନେ ପର୍ଯ୍ୟନ୍ତ ମିର୍କା ମାସ କରନା ନେ କେ ତାଲି ତେ କଥା ନା।
ଏବେ ବି ସେମିତି ଘରେ ଆଗ ଅଛନ୍ତି, ଭଲ ଘର ଖଣ୍ଡେ ନାହିଁ।
ଏବେ ନେ ଜିକେ ଇଲେ ଏଲେ ଇଲତେ ମାନେ ନେଇ।
ଏ ଜାବେଜ କହୁଛି, ମୋର ଯେମିତି ଦୁଃଖର କାରଣ ନ ହେବ ପ୍ରଭୁ।
ଜାବେଶ ଏଲେ ଜିନିଷ। ନା ଦୁକୁତି କମା ନୋକି ତଳେ ଆପେ ମହାପ୍ରଭୁ।
ପ୍ରଭୁ ପ୍ରଭୁ ତ ଗୁଡାଏ ପ୍ରଭୁ ଅଛନ୍ତି, ତେବେ ଇସ୍ରାଏଲର ପରମେଶ୍ୱର।
ମହାପ୍ରଭୁ ମହାପ୍ରଭୁ ତ ଅନେକ ମାନେ, କିନ୍ତୁ ଏମାନେ ହାଟିଲେ ସେ ଇସ୍ରାଏଲ ତି ମହାପ୍ରଭୁ।
ଏ ଇସ୍ରାଏଲର ପରମେଶ୍ୱର କିଏ?
ଇସ୍ରାଏଲ ତି ମହାପ୍ରଭୁ ଏବାସି।
ହାଲେଲୁୟା। ଇସ୍ରାଏଲର ପରମେଶ୍ୱର ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର।
ଇସ୍ରାଏଲ ମହାପ୍ରଭୁ ଇ ଭୂମି ବାଲା ସବୁତି ରାଚି ଗାଡ଼ି।
ଏ ବଣ ଜଙ୍ଗଲ ପାହାଡ ପର୍ବତ ମନୁଷ୍ୟ ସବୁକୁ ବନେଇଲା ପରମେଶ୍ୱର।
ଇ ହାଗୁ ହୋରୁ ଭୂମି ସବୁ ହରକାନି।
ଏ ସୂର୍ଯ୍ୟ ଚନ୍ଦ୍ର ତାରାକୁ ବନେଇଲା ପରମେଶ୍ୱର।
ବେଡ଼ା ଲେଞ୍ଜୁ ହୁକାନି କେପିତି ମହାପ୍ରଭୁ।
ଏ ଦିନ ରାତିକୁ ବନେଇଲା ପରମେଶ୍ୱର।
ଲା ମାଦିନତି କେପିତି ମହାପ୍ରଭୁ।
ତାଙ୍କର ଆଦେଶରେ ପବନ ବହେ।
ଏମାନି ବୋଲୁ ତଲେ ଗାଲି ହନେ।
ତାଙ୍କର ଆଦେଶରେ ବର୍ଷା ହୁଏ।
ତା ଏମାନି ହୁକୁମ ତଲେ ପିୱାନେ।
ତାଙ୍କର ଆଦେଶରେ ପଥର ଫାଟିକି ପାଣି ବାହାରେ।
ଏମାନି ହୁକୁମ ତଲେ ମାଲି ରାଇ ଏଇ ହନୁ।
ଏ ଆଜ୍ଞା ମାନେ ମତେ ଡୁମରି ପଦରରେ ଗୋଟେ ମିଟିଂ କରି ଡାକିଥିଲେ।
ମାମୁ ମିଟିଂ କି ଆମ ତୁମେ ଡୁମରି ପଦର।
ପ୍ରାୟ ଲୋକ 5000 ଲୋକ ପରି ଆସିଥିବେ।
500 ଜଣ ଲୋକ ମତେ।
ଆଉ ଦୁଇଟା ପାହାଡ଼ ଚଢ଼ବାର ଅଛି ଆଙ୍କର ଗାଁକୁ ଯିବାର ବୋଲେ ଆଗରେ ଏବେ ପ୍ରାୟ ମୁଁ ଚଢ଼ି ଚଢ଼ି ଯାଇକି ପ୍ରାର୍ଥନା କଲୁ, ପ୍ରଭୁ ଆମର ଗାଡ଼ି ଆଇବାର ଅଛି ଦ୍ୱିତୀୟ ଥର ବୋଲା, ଏଥର ଗାଡ଼ିରେ ପଳେଇ ଯାଇଥିଲୁ।
ଆଜ୍ଞା, ଏବା ତାକି ହଜାର ସେ ଆଜ୍ଞା ନେଟି ଗାଡ଼ି ତା
ଆଉ ସେଠି ମୁଁ ଯାଇ ରାତିରେ ଗଲି, ମିଟିଂ ହେଲା, ତାପରେ ସକାଳେ ଦେଖୁଛି ପାଇପରେ ପାଣି ଆସୁଛି।
ଏମା ଲା ହାତ ସେ ଆଜ୍ଞା ତାପରେ ଲାଇ ମେସିନ ନେସି ପାଇପ କେ ବାହିନି।
ଗୋଟେ ଜାଗାରୁ ଗୋଟେ ଜାଗାରେ ପାଣି ଆସୁଛି।
ଏଇ ଓର ତାନ୍ତା ଓର ଜାଗା ତାଇ ବାହିନି।
ମୁଇଁ ପଚାରିଲି, କୋଉଠିରେ ମଟର ଲାଗିଛି, କୋଉଠିରେ ଟ୍ୟାଙ୍କି ଲାଗିଛି, କୋଉଠିରେ କରେଣ୍ଟରେ ପାଣି ଆସୁଛି ବୋଲିକି ମୁଁ ପଚାରୁଛି।
ଆଜ୍ଞା ହଉଛି ସି Wecheske emi ki moto lago hane emi ki current tole ei wahinu.
ଏଠି ତ ସେମିତି କିଛି ଦେଖାଯାଉ ନାହିଁ ବୋଲି ମୁଁ କହିଲି।
Iba emi na to mespia hile.
ନାଇଁ ଆଜ୍ଞା, ଆମର ସେ ପାହାଡ଼ର ପାଣିକୁ ଏ ପାହାଡ଼ରେ ଆମେ ପାଇପରେ ଆଣୁଛୁ ବୋଲି। ତମର ଏତିକି ଇଞ୍ଜିନିୟର ତ ଦୁନିଆରେ କେହି ନାହିଁ ବୋଲି ମୁଁ କହିଲି।
E jola ta ya Mahapuru le pipe tole nata to ta.
ଆଉ ପାଣି ଶୁଖୁ ନାହିଁ ବୋଲି ମୁଁ କହିଲି।
Ei wai la git sa gya.
ନାଇଁ ଆଜ୍ଞା, ସେ ପାଣି କେବେ ବି ଶୁଖିବ ନାହିଁ ବୋଲି।
Are le teri echels ke wai awe ayu.
ଦେଖ, ସେ ପରମେଶ୍ୱର ଆମର ପରମେଶ୍ୱର, ପାହାଡ଼ରୁ ପାଣି ଦେବା ପରମେଶ୍ୱର।
E Mahapuru ma Mahapuru ei horuti ei
ସେ ଇସ୍ରାଏଲର ପରମେଶ୍ୱର।
Israel Mahapuru.
ଏ ତଳର ଲୋକମାନେ ବୋରିଂ ଖୋଲିଲେ ପାଣି ବାହାରୁ ନାହିଁ।
ଏ ରୋଇତି ଲୋକ ବୋରିଂ କଲ କିତେ ei hochila.
ଏ ଘାଟି ତଳେ ରହିବା ଲୋକମାନେ ବୋରିଂ ଖୋଲିଲେ ପାଣି ବାହାରୁ ନାହିଁ।
Eminal ki pada tamaneri boring kolo kite ei hochila.
କିନ୍ତୁ ପାହାଡ଼ ଉପରେ ପରମେଶ୍ୱର ପାଣି ଦଉଛନ୍ତି।
Horu leko loku pai ei hine se Mahapuru.
Hallelujah.
Hallelujah.
ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କରି ପାଦପୀଠ।
ସ୍ୱର୍ଗ ଆଇନେ ସିଂହାସନ, ଭୂମି ଆଇନେ ପାନା କି।
ରୋମୀୟ 4 ଅଧ୍ୟାୟ 17 ପଦରେ କୁହାଗଲା, ନଥିବା ବସ୍ତୁକୁ ନାମ ଧରି ଡାକିବା ପରମେଶ୍ୱର ସିଏ।
Emin kati ki hila kati ବିଷୟ ତି ଦୌରା ସାହାଟି ମହାପୁରୁ।
ଯୋଉଠି ପାଣି ନାହିଁ, ପାଣି ଆ ବୋଲେ ଆସିଯିବ।
Ebi ei hila ei wadu chi wanu.
ଯୋଉଠି ଖାଦ୍ୟ ନାହିଁ, ଖାଦ୍ୟ ଆ ବୋଲେ ଆସିଯିବ।
Ebi randa hile kadi hile kadi hiba wangu ji hati na.
ଯୋଉଠି ଆଲୋକ ନାହିଁ, ସେଠି ଆଲୋକ ଦେଖାଯା ବୋଲେ ଦେଖାଯିବ।
Ebi ଉଜେଡ଼ hile ଉଜେଡ଼ ape ji.
ଯୋଉଠି ମୃତ୍ୟୁ ଅଛି, ଜୀବନ ଆ ବୋଲେ ଜୀବନ ଆସିଯିବ।
Ebi haki mane jiu wangu ji hati Mahapuru asi.
ଦେଖ, ନଥିବା ବସ୍ତୁକୁ ନାମ ଧରି ଡାକିବା ପରମେଶ୍ୱର ହେଲେ ଇସ୍ରାଏଲର ପରମେଶ୍ୱର।
Hila kati ବିଷୟ ତି ଦୌରା ସାହାଟି ମହାପୁରୁ asi.
Hallelujah.
Hallelujah.
ଦୁଇଟି ହାତ ଉଠେ, ହାଲେଲୁୟା।
ହାଲେଲୁୟା।
ତେବେ ସେ ଇସ୍ରାଏଲର ପରମେଶ୍ୱରଙ୍କୁ ଏବେ ଖୋଜିକି ପାଇଲା ଏ ଲୋକ।
ଇସ୍ରାଏଲ ତି ମହାପୁରୁ ଇ ଏସି ବେଟା ତେସି।
ହାଲେଲୁୟା। କାରଣ ଶୁଣିଥିବ ସିଏ।
Venjaman bine se asi.
ଏ ପରମେଶ୍ୱର 40 ବର୍ଷ ଲୋକମାନଙ୍କୁ ଖାଇବାକୁ ଦେଲେ ବିନା ଚାଷ କଲା ପରେ।
I Mahapuru 40 ବର୍ଷ kamake ana chinjali tasi.
ଏ ଲୋକମାନେ ଚାଷ କରିନାହାନ୍ତି 40 ବର୍ଷ।
ଚାଷ କି ହାଲୋରି 2 କୋଡ଼ି ବର୍ଷ।
ଧାନ ବୁଣି ନାହାନ୍ତି, ଧାନ କାଟି ନାହାନ୍ତି।
କୁଲି ମାଟାଲୋରି କି କୁଲି ଯାଚାଲୋରି।
କି ମାଣ୍ଡିଆ ବୁନି ନାହାନ୍ତି, ମାଣ୍ଡିଆ କାଟି ନାହାନ୍ତି।
ମାଣ୍ଡିଆ ମାଟାଲୋରି କି ମାଣ୍ଡିଆ ଯାଚାଲୋରି।
ଏ 40 ବର୍ଷ ଏମାନଙ୍କୁ ଖୁଆଇଲା ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର।
2 କୋଡ଼ି ବର୍ଷ ତିସ୍ତେ ସେ ମହାପୁରୁ।
ଆଉ ତାପରେ ଏମାନେ ଯିବା ବେଳେ ସମୁଦ୍ରକୁ ଏମାନଙ୍କ ପାଇଁ ଦୁଇ ଭାଗ କରିଦେଲେ ପରମେଶ୍ୱର।
ଏମାନେ ହାଜିତି ସମୟ ତ ସମୁଦ୍ର ତି ଭାଗ କା ହିତି ମହାପୁରୁ।
କାହାର ବଳ ନାହିଁ ସମୁଦ୍ରକୁ ଦୁଇ ଭାଗ କରିବା ପାଇଁ।
ଏମାସି ନିଜୁ ପର୍ଯ୍ୟନ୍ତ ରିଭାଗ କେ ଲାଡାଲୋସି।
କିନ୍ତୁ ଏ ପରମେଶ୍ୱର ଗୋଟିଏ ରାତି ଭିତରେ ଦୁଇ ଭାଗ କରିଦେଲେ।
ମହାପୁରୁ ରଣ୍ଡି ଲା ଭିତରେ ରିଭାଗ କେ ଆସ୍ତେ।
ଆଉ ଏ ପରମେଶ୍ୱର ଏମାନଙ୍କୁ 40 ବର୍ଷ ଦିନ ରାତି ମାଂସ ଖୁଆଇଲେ।
I Mahapuru la madne warki ete warki unga hitesi.
Hallelujah.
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 ଦେଖୁ, ଏମାନଙ୍କର ପିନ୍ଧିଲା ଲୁଗା ଛିଣ୍ଡିଲା ନାହିଁ 40 ବର୍ଷ।
ଏମାନେ ହୁଚାଞ୍ଚି ହୋମୱାର୍କ ଗେଞ୍ଜା ତୁ।
ଏ ଶୁଣିଲା, କିଏ ଗୋଟେ କହିଲା,
ମାସେ
ଏତିକି ଦିନ ବୁଲୁଛି।
ଇଏ ଶିଚର ଦିନ ରେଜିନେସି।
ହାୟ ଦୁଃଖ, ହାୟ କଷ୍ଟ, ଲୋକ ବି କହୁଛନ୍ତି ତାକୁ।
ହଁ, ଏ ଦୁଃଖ, ଏ ଦୁଃଖ ଜି ଲୋକୁଜ କେ।
ତାର ନା ଦୁଃଖ।
ଏମାନେ ଦୋରୁରେ ଦୁଃଖ।
ହଁ, ସ୍କୁଲରେ ବି କହୁଥିବେ।
ସ୍କୁଲ ତସ ଗେଲେ ମନ ମିନେରି।
ଯୋଉ ପିଲାମାନେ ଟିକେ କଣ ଦେଖେ, କାଣା କୁହୁଡ଼ା ବୋଲି କହିବେ କି ନାଇଁ? ସେ ତମର ଆଡେ କହୁଛନ୍ତି କି ନାଇଁ? ଆମର ଆଡେ ବେଶୀ ଚିଲାଇବେ।
ଛୋଟାଣି କାଣାଣି ଲେନ୍ଦର ଗେରେ ଛୋଟା ଏ କାଣା ଇନେର କି।
ହଁ, ନହେଲେ ଆଉ କଣ ହେଲେ ଭିନ୍ନ ଭିନ୍ନ ବିକୃତି ନାଁ ମାନ ଦେବେ।
ହଁ, ନଲେ ଏନି ଏନି ଦରକାର ଇଟିନେରି ବାନାଇ।
ଆଉ ଦେଖ, ଆକୁ ସେମିତି ନାଁ ଦିଆ ହେଇଛି।
ଇମାନ ଦୋରୁ ଏଲେ କିଟକିଆ ହାନେ।
ଆକୁ ଦେଖିଲେ ହେ ହେ ଦୁଃଖ ବୋଲା ପରି ମାନେ କହୁଥିବେ ବି।
ଆରେ ଆରେ ଦୁଃଖ ଜି ହାଟି ମନ ମିନେରି।
ଏ ବିଚାରାକୁ ବଡ ସେଇଟା ବି କଷ୍ଟ ଲାଗୁଛି।
ଇମାନେ କି ଏ ବି ହାଟି ନାଇଁ ସେ କଷ୍ଟ ହିନେ।
ପ୍ରଭୁ, କିଏ ଅଛ ମତେ ବଦଳାଇବା ପାଇଁ?
ମହାପ୍ରଭୁ ଏମାତି ମଞ୍ଜି ନଙ୍ଗେ ବାଦଲ କିଆ।
ତେବେ ସେ ଇସ୍ରାଏଲର ପରମେଶ୍ୱର ହିଁ ବଦଳାଇ ପାରନ୍ତି, ତାଙ୍କ ନିକଟରେ ସେ ପ୍ରାର୍ଥନା କଲା।
ଇସ୍ରାଏଲ କି ମହାପ୍ରଭୁ ବାଦଲ କି ନସି ଏମନାଇ ହାଟଲା।
ପ୍ରିୟ ଭାଇ ଭଉଣୀ ମାନେ, ଆମେ କଷ୍ଟରେ ଜନ୍ମ ହେବା ବଡ ବିଷୟ ନୁହେଁ।
ପ୍ରିୟ ଦାଇଦାଙ୍ଗିସ୍କା କଷ୍ଟ ତଲେ ଜନ୍ମା ନାଇ ଇଦି କାଜା ବିଷୟ।
ଆମେ ଦୁଃଖରେ ଜୀବନ କାଟିବା ବଡ ବିଷୟ ନୁହେଁ।
ମାନେ ଦୁଃଖ ତଲେ ତାକି ନାଇ ମତେ କାଜା ବିଷୟ ଆଏ।
ଦେଖୁ, ଗୋଟିଏ ସେକେଣ୍ଡରେ, ଗୋଟିଏ ଦିନରେ, ଗୋଟିଏ ସିଜନରେ ବଦଳେଇବା ପରମେଶ୍ୱର ହେଲେ ଇସ୍ରାଏଲର ପରମେଶ୍ୱର।
ର ଦିନା ର ବିଷୟ ପ୍ରତ୍ୟେକ ସମୟ ପାଇଁ ବଦଳ କିନା ସି ଏଇ
ଆମେ ଗରିବ ହୋଇ ଜନ୍ମ ହେବା ପାପ ନୁହେଁ।
ମାର ହାକି ତଲେ ଜନ୍ମା ନାଇ ପାପ ଆଏ।
ଆମେ ଗରିବ ଭାବେ ବଞ୍ଚିବା ପାପ ନୁହେଁ।
ମାର ହାକି ତଲେ ନିଟି ନାଇ ପାପ ଆଏ।
କିନ୍ତୁ ଗରିବ ହୋଇ ମରିବା, ପ୍ରଭୁଙ୍କୁ ନ ଜାଣିକି ମରିବା ହିଁ ପାପ ଅଟେ।
ହାକି ତଲେ ଓଡ଼େ ହାନାଇ Edia hine papu.
Hallelujah.
Hallelujah.
ଦୁଇଟି ହାତ ଉଠାଇ ହାଲେଲୁୟା। କାରଣ ଏଠି ଇସ୍ରାଏଲର ପରମେଶ୍ୱର ହିଁ ଗୋଟିଏ ବ୍ୟକ୍ତିର ପରିସ୍ଥିତିକୁ ବଦଳାଇ ପାରନ୍ତି, ଜାବେଜ।
ଇସ୍ରାଏଲ ତି ମହାପ୍ରଭୁ ରୋମାନ୍ସି ପରିସ୍ଥିତି ତି ବାଦଲ କିନାସି।
ତେବେ ସେ ଏବେ ଇସ୍ରାଏଲର ପରମେଶ୍ୱରଙ୍କ ନିକଟକୁ ଯାଉଛି।
ଏଦା ପାଇଁ ଅଛି ଇସ୍ରାଏଲ ତି ମହାପ୍ରଭୁ ଡାକି ହାଜି।
ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ମୁଁ ଚାହେଁ,
ପ୍ରିୟ ତାଇତା କିସ୍ନାନ ବେସା ଇଚ୍ଛା କି ମାଇ।
ଯେଉଁ ପରମେଶ୍ୱରଙ୍କ ନିକଟକୁ ଆସିଛ,
ଏମିନି ମହାପ୍ରଭୁ ଡାକେ ମହାଜରି,
ସେ ପରମେଶ୍ୱର ତୁମକୁ ନିତାନ୍ତ ଆଶୀର୍ବାଦ କରିବା ପରମେଶ୍ୱର ସିଏ।
ମିଙ୍ଗେ ଏ ମହାପ୍ରଭୁ ମିଙ୍ଗେ ଆଶୀର୍ବାଦ ଗେଲପାନି ମହାପ୍ରଭୁ।
ଜାବେଜ ପ୍ରଥମ କଥା କହୁଛନ୍ତି, ପରମେଶ୍ୱର ମତେ ନିତାନ୍ତ ଆଶୀର୍ବାଦ କର।
ମହାପ୍ରଭୁ ନଙ୍ଗେ ନିନୁ କନାଗେ ଆଶୀର୍ବାଦ।
ତାଙ୍କର ପ୍ରଥମ ପ୍ରାର୍ଥନା ହେଲା, ପରମେଶ୍ୱର ମତେ ନିତାନ୍ତ ଆଶୀର୍ବାଦ କର।
ପ୍ରଭୁ ନଙ୍ଗେ ଆଶୀର୍ବାଦ କିଆମୁ ଜାବେସ ଲେ।
ଅର୍ଥାତ୍ ତାଙ୍କର କହିବା ହେଲା, ମତେ ଶାରୀରିକ ଭାବେ ସମ୍ପୂର୍ଣ୍ଣ ଆଶୀର୍ବାଦ କର।
ତାନୁ ବେହନା ୟା ହିନେ, ନଙ୍ଗେ ଆଙ୍ଗାତି ରୂପେ ରୂପ ତଲେ ନଙ୍ଗେ ଆଶୀର୍ବାଦ କିଆମୁ।
ମତେ ମାନସିକ ଭାବେ ସମ୍ପୂର୍ଣ୍ଣ ଆଶୀର୍ବାଦ କର।
ନଙ୍ଗେ ବୁଦ୍ଧି ତଲେ ଆଶୀର୍ବାଦ କିଆମୁ।
ମୋର ଘର ଦ୍ୱାରରେ ସମ୍ପୂର୍ଣ୍ଣ ଆଶୀର୍ବାଦ କର।
ନଙ୍ଗେ ଗୁର ଇଲୁ କାଣ୍ଡା ଆଶୀର୍ବାଦ କିଆମୁ।
ମୋର ଚାଷ ବାସରେ ଆଶୀର୍ବାଦ କର।
ନା ଚାଷ ବାସ ଆଶୀର୍ବାଦ କିଆମୁ।
ଆମ ସ୍ୱାମୀ ସ୍ତ୍ରୀ ଜୀବନରେ ଆଶୀର୍ବାଦ କର।
ମା ଡୋକରେ ଡୋକରେ ଆଶୀର୍ବାଦ କିଆମୁ।
ଆମର ପୁଅ ଝିଅ ଜୀବନରେ ଆଶୀର୍ବାଦ କର।
ନା ମୀକା ମାସ ଜୀବନ ଆଶୀର୍ବାଦ।
ମୋର ସମସ୍ତ କାର୍ଯ୍ୟକଳାପରେ ଆଶୀର୍ବାଦ କର।
ନା ସବୁ କାମ କାର୍ଯ୍ୟ ଆଶୀର୍ବାଦ କର।
କାରଣ ପୁନର୍ବାର ମୋର ଦୁଃଖର କାରଣ ନ ହଉ।
ପ୍ରଭୁ ୱେଣ୍ଡେ ନା ତାନା ଦୁଃଖ କମା ଆପେ।
ହାଲେଲୁୟା।
ହାଲେଲୁୟା।
ଦେଖ, ପ୍ରଭୁ ଆଶୀର୍ବାଦ କଲେ ଆମକୁ ସମ୍ପୂର୍ଣ୍ଣ ସୁସ୍ଥତାରେ ଆଶୀର୍ବାଦ କରନ୍ତି। ଦେଖୁଛୁ ଆମେ,
ଏବା ବେଶୀ ନାହିଁ।
ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା, ପୁଣି ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ।
ଲାଗିତି କମାଟି ନଙ୍ଗେ ଗେଲପାମୁ ମହାପ୍ରଭୁ।
Praise the Lord.
Hallelujah.
ସବୁ ପ୍ରକାର ମନ୍ଦରୁ ଆମକୁ ରକ୍ଷା କର।
ସବୁ ଲାଗିତି କମାଟି ଗେଲପାମୁ ମହାପ୍ରଭୁ।
ପ୍ରିୟ ଭାଇ ଭଉଣୀ ମାନେ,
ନା ଜିଉତେ ତାଇ ତାଙ୍ଗିସ୍କା,
ଧନ ବଢିଗଲେ ପୁଣି ମନ ବି ବଢିଯିବ।
ଦନ ବଡ଼ ଆଥରକେ ମନ ଜକେ ପାଣ୍ଡା ହାନେ।
ହଁ, ମନ ବି ବ୍ୟାକୁଳ ହେବ।
ମନ ଜକେ କିଲିବିଲି ଆନେ।
ଗୋଟେ ପିଲାର କଥା କହୁଛି।
ର ତାଇ କତା ବେସ୍ତାଇ।
ତାକୁ ଚାକିରି ନଥିଲା।
ଏମାନେ କି ଚାକିରି ହିଲାତେ।
ଏତେ ବିଶ୍ୱସ୍ତ ଥିଲା।
ଇଚ୍ଛେ ବିଶ୍ୱାସ କରସି ମାଚିସି।
ପ୍ରାର୍ଥନା ବୋଲେ ଗୋଟେ ଘଣ୍ଟା ଆଗରେ ଆଇବ।
ପ୍ରାର୍ଥନା ସର ଘଣ୍ଟା ନକେ ମାନେ।
ଆହୁରି ଝାଡୁ ମାରିବ।
ଜାଣ୍ଡୁ ହେପିନେସି।
ଦରି ବିଛାଇବ।
ଜରି ବିନ୍ଦ କିନେସି।
ଆଉ ଯେକୌଣସି ଜାଗାରେ ପ୍ରାର୍ଥନା ବୋଲେ ଆଗରେ ଯାଇକି ବସିଥିବ।
ଏମିନି ଇଜ କି ଏମି କାମା ପ୍ରାର୍ଥନା ନେସର ନକି ଥାନେସି।
ଆଉ ଯେ ପ୍ରାର୍ଥନା କରିବାକୁ ଗଲେ ମୁଣ୍ଡରେ ହାତ ଥାପିକି ମତେ ପ୍ରାର୍ଥନା କରିଦିଅ ବଲ।
ଏବାସି ପ୍ରାର୍ଥନା କି ଶସ୍ତ୍ର ନଙ୍ଗେ କେୟୁଟା ପ୍ରାର୍ଥନା କିଆ ଦିତିସି।
ସବୁ ବିଶ୍ୱସ୍ତ ଭାବେ ଚାଲିବ।
ସବୁ ବିଶ୍ୱସ୍ତ ଭାବେ ତାକି।
ପ୍ରଭୁ ତାକୁ ଭଲ ଚାକିରି ଦେଲେ।
ମହାପ୍ରଭୁ ନେହି ଚାକିରି ହିତେସି।
ବଢିଆ ଚାକିରି ଦେଲେ।
ନେହି ଚାକିରି।
ଚାକିରି ପାଇଲା ପରେ ବିବାହ ବି ହେଇଗଲା।
ଚାକିରି ବେଟାତି ପରେ ବିହା ଜିଗାତେସି।
ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀ ବଢିଆରେ ଅଛନ୍ତି।
ବିହାତି ପରେ ଡୋକରି ଡୋକରା ନେଇକି ରହିତୁ।
ଦରମା ବଢୁଛି।
ଦରମା ପାଟାତେ।
ପ୍ରମୋସନ ମଧ୍ୟ ଆସିଗଲା।
ମାନେ ପ୍ରମୋସନ ଆତେ।
ଚାକିରି ପ୍ରମୋସନ ମଧ୍ୟ ଆସିଗଲା।
ଚାକିରି ରେଗୁଲାର ଜିଗାତେ।
ସେତିକି ଯାଏଁ ସେ ବଢିଆ ଦରମା ଦଶମାଂଶ ପୁରାକୁ ପୁରା ଦଉଥିଲା।
ଏଚ ପର୍ଯ୍ୟନ୍ତ ଆସି ଦଶମାଂଶ ଜିକେ ନେଇକି ଚାହିଁ।
ମିଟିଂ ହେଲେ ବି ଖର୍ଚ୍ଚ ବି ଦଉଥିଲା।
ମିଟିଂ ଆତେ ଜିକେ ଖର୍ଚ୍ଚ ହିଁ।
ଆଉ ପ୍ରାର୍ଥନା ବି ସମୟରେ ଆସୁଥିଲା।
ପ୍ରାର୍ଥନା ଜିକେ ଠିକ ସମୟ ତମା ହିଁ।
ପ୍ରମୋସନ ହେଲା ପରେ,
ଦରମା ବଡ଼ ଆତି ପରେ,
ଗାଡି କିଣିଲା ପରେ,
ଗାଡ଼ି କରିତି ପରେ,
ତାପରେ କାମ ପଡିଗଲା।
କାମ ପାଟାତେ।
ତେବେ କୋଉ ଦିନ ଆଶୀର୍ବାଦ ପ୍ରାର୍ଥନା ବେଳେ ଆଇବ।
ଏଚେ ଚେତା ଲାଷ୍ଟ ଆଶୀର୍ବାଦ ପ୍ରାର୍ଥନା ବେଲେ ବାନେସି।
କୋଉ ଦିନ ମଝିରେ ଉଠି ଚାଲିଯିବ।
ଏଚେତା ମାଦିନିଙ୍ଗା ହାତୁନିସି।
କୋଉ ଦିନ ଦାନ ପକାଇ ଦେଇକି ବାହାରିଯିବ।
ଏଚେ ତେଲା ଦାନ ପକୋକେ ହାତୁନିସି।
ଆଉ କେତେ ସପ୍ତାହରେ 2 ସପ୍ତାହ ଆଇବ, 2 ସପ୍ତାହ ଆଇବ ନାହିଁ।
ରି ସପ୍ତାହ ବାନିସି, ରି ସପ୍ତାହ ବାଉସି।
ଆଉ ତାପରେ କେତେ ଦିନ ପ୍ରଭୁ ଭୋଜ ଦିନ ହିଁ ଆଇବ।
ଏମିନ ସମୟ ତା କେବଳ ପ୍ରଭୁ ଦିନ ହିଁ ବାନିସି।
ତାପରେ ସେଟା ବି ବନ୍ଦ ହେଇଗଲା, ବର୍ଷକୁ ତିନି ଥର ଆଇବା ଆରମ୍ଭ କଲା।
ଏସବୁ ବନ୍ଦ ଆତେ, ବର୍ଷ ତାକି ତିନି ଦେବେ ବାଇଲି ଆରମ୍ଭ ହେଇତେସି।
ଜନ୍ମ ପରବ ଦିନ,
ଜନ୍ମ ପର୍ବ ଦିନ, ହାନି ପର୍ବ ଦିନ, ପୁନରୁତ୍ଥାନ ପର୍ବ ଦିନ।
ମରଣ ପରବ ଦିନ, ପୁନରୁତ୍ଥାନ ପରବ ଦିନ। ଏ ଦିନ ମନାକୁ ଆଇବା।
ଏଇ ଦିନ ଦେବା ହେଲେ ଚେକିସି।
ଆଉ ତାପରେ ଦୁନିଆର କଥା ତାକୁ ବେଶୀ ଅଭ୍ୟାସ ହେଇଗଲା।
ତାପରେ ହାରକା ଲୋକ ଲାଗେତେ ହାଡା ଅଭ୍ୟାସ ଆତେ।
ବଡ ଲୋକ ନା।
କାଜାସିନ।
ଗାଡି ମଟର ହେଇଗଲା, ଘର ହେଲା, ଟଙ୍କା ସୁନା ଧନ ସମ୍ପତ୍ତି ହେଇଗଲା।
ଗାଡ଼ି ଘୋଡ଼ା ଡାବୁ ଟକା ଅଛି, ବାଙ୍ଗାର ସିଙ୍ଗାରା ଅଛି।
ଆଗରେ ପ୍ରଭୁ ଥିଲେ।
ନୌକିତା ମହାପ୍ରଭୁ ମାଚେସି।
ଏବେ ପ୍ରଭୁ ପଛେ ହେଇଗଲେ।
Mahaprabhu dayo hachi.
ଆର ସବୁ ବିଷୟକୁ ଏବେ ଆଗରେ ରଖିଦେବା।
Ya se sobu bisoi no kita eli chakiti.
ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ,
Rodina ka tami dogri dogra on pitu.
ଆଜି ନାଇଟ୍ କ୍ଲବକୁ ଟିକେ ଯିବା ବୋଲି।
Laa getin tana endin tana no.
Town ମାନଙ୍କୁ ଥିବ, ଆମର ଏଇଟା ମାନଙ୍କୁ ନାହିଁ।
Ma naskana hila o edi town ta mane.
ଟାଉନରେ ନାଇଟ୍ କ୍ଲବ ଯାକ ଥିବ।
Evi mana la aya.
ଆଉ ଏ ଦୁଇ ଜଣ ନାଇଟ୍ କ୍ଲବକୁ ଯିବା ପାଇଁ ବାହାରିଲେ।
Ei dogri dogra laa e program ta jale.
ଆଉ ସେଦିନ କଣ କରିଛନ୍ତି?
Edina ena ki hanu.
ନାଇଁ, ଆଜି ବଡ ଗାଡି ନେବା ନାଇଁ, ଆଜି ବାଇକରେ ଯିବା ବୋଲି।
Niju kaja gadi, car gadi o apo bike ta hanu.
କାହିଁକି ସେଠି ପାର୍କିଂ ଫାର୍କିଂ ନଥିବ।
Emba parking iti nai ne hahile.
ତେବେ ଛୋଟ ଗାଡି ନେବା ବୋଲିକି।
Una gadi onoichu.
ଆଉ ଦୁଇ ଜଣ ବଡ ମଜା ମଜଲିସରେ କଥା ହେଇକି ଯାଉଛନ୍ତି।
Rija rindi hare ka kata barta hi hajinu.
ଆଜି କଣ କଣ ଅର୍ଡର କରିବା ବି ବୋଲୁଛନ୍ତି।
Haja ena ena order khati nai.
ନାଇଁ, ଦମ ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ, ହେ ସବୁ।
Ena ati no jon pajinu jirute.
ଆଉ ପିଇବା ପାଇଁ କଣ ଅର୍ଡର କରିବା?
Gosali ena order kino.
ହଁ, ଟିକେ ଉସ୍କି ମାରିଦେଲେ ହେବ ପର ଲାଗୁଛି।
Ena na ei gadgaya kadia ka.
ଆଉ ଟିକେ ରମ୍ ମାରିଦେଲେ ହେବ ପର ଲାଗୁଛି।
Eni rom ka gono.
ଏ ଦୁଇ ଜଣ କଥା ହଉଛନ୍ତି।
Irindi kata
ଆଉ କଥା ହେଇ ହେଇ ଯାଉଛନ୍ତି।
Kata hi hari hajinu.
ଆଉ ଏତ୍କି ବେଳେ ଉପରେ ଗୋଟେ କଥା ହେଇ ଯାଉଛି।
Iche bela lekudro kata hi wahi.
ଗୋଟେ ଇଗଲ, ଚିଲ।
Mana i ledu.
ସେ ଆଉ ଗୋଟେ ନାଗସାପ ଦୁଇ ଜଣ କଥା ହେଇକି ଉପରେ ଯାଉଛନ୍ତି।
Ram ledu ore edi nagarachu evi rindi kata hi hajinu.
କେମିତି କଥା ହଉଛନ୍ତି? ଏ ନାଗସାପକୁ ଏ ଚିଲ ତାର ଗୋଡ଼ରେ ଧରିଛି।
E ledu naga rachuti koda tolasane.
ଏ ଖସି ଯାଉଥିଲେ ସେ କାମୁଡ଼ିବା ପାଇଁ ଚେଷ୍ଟା କରୁଛି।
Edi mana kosan lesre edi kachale chaki.
ଏ ଦୁଇ ଜଣ ଲଢେଇ ଚାଲିଛି ଉପରେ।
Ivi rindi kaskiainu leko.
ଏତିକି ବେଳେ କେମିତି ଖସିଗଲା, ଏ ଦୁଇ ଜଣ ଉପରେ ପଡିଗଲା ନାଗସାପ।
Edi ki mana naga rachu koso ache ili ri ari leko ri.
ଆଉ ପଡିଗଲା, ଏ ଚିଲର ଉପର ରିସାକୁ ଏ ଦୁଇ ଜଣକୁ ଦେଲା ଭଲ।
Edi karbi tole i rindas kanjike kotha tuste.
ମାରିଲା ଦୁଇ ଜଣକୁ।
Rindas kani
ମାରିଲାରୁ ଦୁଇ ଜଣ ଯାକ ସେଠି ଗଡ଼ିଗଲେ।
E reti pore ri arjike ri hache.
ଦେଖୁ, ତାଙ୍କର ଜୀବନ ସମାପ୍ତ ହେଇଗଲା।
E luku ri hachu jiu jiha tuste.
ତେବେ ଏଇଠି ଜାବେଜକୁ ଜଣା।
Iba Jabes punjinesi.
ପ୍ରଭୁ, ମୁଁ ଆଶୀର୍ବାଦ ପାଇଲେ
ପ୍ରଭୁ ni ଆଶୀର୍ବାଦ nanu pati.
ମୁଁ ଯେମିତି ତୁମକୁ ଛାଡ଼ିବି ନାହିଁ।
Nanu nige eli pisto.
ତେବେ ସବୁ ପ୍ରକାର ମନ୍ଦରୁ ମୋତେ ରକ୍ଷା କର ପ୍ରଭୁ।
Sobu prakar lagi nage gelpamu.
କେଜାଣି ଡାବୁ ହେଲେ ହୋଟେଲ ଗଲେ ଟିକେ ପିଇବା ପାଇଁ ଇଚ୍ଛା ଲାଗିବ, ପ୍ରଭୁ ମୋତେ ରକ୍ଷା କର।
Prabhu nanu karu ijo hati sar tige gosali icha ne.
କେଜାଣି ପ୍ରଭୁ ଟେପନି ଟାୟାର ରଖିବା ପାଇଁ ଇଚ୍ଛା ଲାଗିବ, ମୋତେ ରକ୍ଷା କର ବୋଲି। ଟେପନି ଟାୟାର ବୋଲି ବୁଝୁ ନଥିବ।
Ena kichi ijo tani pisa oronda ni line chali icha hota ne.
ହଁ, ଡାବୁ ବେଶୀ ହେଲେ
Dabung gadia tisare.
ଡାବୁ ବେଶୀ ହେଲେ ଜାବୁ ବି ବେଶୀ ହେବ ପୁଣି।
Ha, dabung gadia sare ke Manoj ke gadia.
ହଁ, ଟେପନି ଟାୟାର ବୋଲି ବୁଝୁଛ କି ନାଇଁ କି ଘରେ ଗୋଟେ ଥିବ ଆଉ ଗୋଟେ ବାହାରେ ବୁଲାଇବାଟା ଗୋଟେ ଥିବ।
Ha, ijo rondi ijo tai manbini ore pangata hat tare nai rondi.
କାହିଁକି ଡାବୁ ଅଛି, ସରୁ ନାହିଁ ଡାବୁ।
Dabu manu rahi lau.
ପ୍ରଭୁ ମୋତେ ସବୁ ପ୍ରକାର ମନ୍ଦରୁ ରକ୍ଷା କର।
Jabes nisi Mahaprabhu nange sobu lage kamade nange.
ଆଉ ଜାବେଜର ସବୁ ପ୍ରାର୍ଥନାକୁ ପରମେଶ୍ୱର ଶୁଣିଲେ।
I Jabes prarthana ti sobu prarthana ti Mahaprabhu.
ତେବେ ତାଙ୍କ ଭାଇମାନଙ୍କ ଅପେକ୍ଷା ଏ ସମ୍ଭ୍ରାନ୍ତ ହେଲେ।
Tani tai ଅପେକ୍ଷା sobu jana kinta basi brai bata si kaja sa.
Hallelujah. ତେବେ ସେଇ ପରମେଶ୍ୱର ଆମର ପରମେଶ୍ୱର।
E Mahaprabhu ma Mahaprabhu.
ଆମକୁ ଉଠେଇବା ପରମେଶ୍ୱର।
Mange nikhanasi.
ତେବେ ସବୁବେଳେ ତାଙ୍କର ଉପସ୍ଥିତିକୁ ଆମେ ଚାହିଁଲେ ପ୍ରଭୁ ଆମମାନଙ୍କୁ ଉଠାଇବେ।
Tani to royali mange sobubele icha
ଏ 2026 ମସିହା ଆପଣମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ।
I rimana 26 ବର୍ଷ mi pai ଆଶୀର୍ବାଦ।
ପ୍ରଭୁଙ୍କର ଦାସ କହିଲେ ଆମ ପାଇଁ ଗୋଟେ ଅପରଚୁନିଟିର ବର୍ଷ ଏଇଟା।
ଆଜ୍ଞା ପାଇଁ ଦାରା ଦେପି ଆଣି ବର୍ଷ।
ସୌଭାଗ୍ୟର ବର୍ଷ। ତେବେ ଜାବେଜର ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବା ପରମେଶ୍ୱର ଆଜି ତୁମରି ପ୍ରାର୍ଥନା ମଧ୍ୟ ଶୁଣି ସେଇ ପ୍ରକାର ଚାରୋଟି ଏରିଆରେ ଆଶୀର୍ବାଦ ନିହାତି କରିବେ।
Jabes ପ୍ରାର୍ଥନା ହେଛି ମହାପ୍ରଭୁ ନିଜ ପିଚୁଟି ଲୋକ ପାଇଁ ଦାରା ଦେଚାହି।
2025ରେ ଯେମିତି ଥିଲା ସେମିତି ରହିବ ନାହିଁ। ଏ 2026ରେ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି।
2025 ମଧ୍ୟରେ 2024 ଏଲେକା ପ୍ରଭୁ ଆଶୀର୍ବାଦ କିଣିବା।
ସବୁରେ ଗୋଟେ ବଦଳାବଟ ଆସିବ।
ସବୁ ବଦଳ କିଣିବା।
ଆସନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଆମେ ପ୍ରାର୍ଥନା କରିବା।
ବାଦି ସମେତ ମାର କାଙ୍କା ପଟନା ପ୍ରାର୍ଥନା କରିବା।
ପ୍ରଭୁଙ୍କ ନିକଟରେ ଭିକ୍ଷା କରିବା।
Mahapuru tana hatino.
ସେ ଜାବେଜର ପରମେଶ୍ୱର ଆଜି ମଧ୍ୟ ଜୀବିତ।
Jabez ti Mahapuru niju jiu katasi.
ଆଜି ମଧ୍ୟ ତୁମକୁ ସେ ଆଶୀର୍ବାଦ କରିପାରିବେ।
Niju ke minge ଆଶୀର୍ବାଦ kiyansi.
ଆଜି ମଧ୍ୟ ତୁମର ଭାଗ୍ୟ ବଦଳାଇ ଦେଇପାରିବେ।
Niju mi bhagyoti mi kamati badlo ki.
ତାର ନାମକୁ ନେଇ, ତାର ଜୀବନକୁ ନେଇ ଜାବେଜ କାନ୍ଦୁଥିଲା।
Tani doru tio hana Jabez rini chesi.
କିନ୍ତୁ ମୋତେ ଯେ ପରମେଶ୍ୱର ଦୁଃଖରେ ମୁଁ ଜନ୍ମ ହେବା, ମୋ ମା ମୋତେ ଦୁଃଖରେ ଜନ୍ମ ଦେଲେ।
Asal si maya nange duku tole jati kiya.
କିନ୍ତୁ ମୋର ଭାଗ୍ୟ ପରିବର୍ତ୍ତନକାରୀ ପରମେଶ୍ୱର ଅଛନ୍ତି। ମୁଁ ଦୁଃଖରେ ମରିବା ପାଇଁ ଚାହିଁ ନାହିଁ। ସେ ପରମେଶ୍ୱର ମୋତେ ବଦଳାନ୍ତୁ ବୋଲି ପ୍ରାର୍ଥନା କରେ।
Na bhagyoti na kamati badlo ki Mahapuru manasi nanu nehi hangi Prabhu.
ମୁଁ ଦୁଃଖରେ ଜନ୍ମ ହେଲି, ଦୁଃଖରେ ମରିବି ନାହିଁ।
Na juku tole janate duku tole hai Prabhu.
ମୁଁ ଆଶୀର୍ବାଦ ପ୍ରାପ୍ତ ହେଇକି ମରିବି।
ଆଶୀର୍ବାଦ କରନେ hangi.
ପ୍ରିୟ ମଣ୍ଡଳୀ, ସେ ପ୍ରକାର ସେଇ ପରମେଶ୍ୱରଙ୍କୁ ଆଜି ଆମେ ସେବା କରୁଛୁ।
Mahapuru ti loko niju e Mahapuru.
ସେ ଜାବେଜର ପରମେଶ୍ୱରଙ୍କୁ।
Jabez ti Mahapuru ni.
ଆଜି ପର୍ଯ୍ୟନ୍ତ କେଜାଣି ତୁମର ପରିସ୍ଥିତି ସେଇ ପ୍ରକାର ଦୁଃଖଦାୟକ ଥିଲା କେଜାଣି।
Niju ପର୍ଯ୍ୟନ୍ତ mi ଦୁଃଖ କାଟି ପରିସ୍ଥିତି ମାନେ ହଉଲା।
କିନ୍ତୁ ଏ 2026 ତୁମ ପାଇଁ ସୁଖର ବର୍ଷ ହେବ।
ଇ ବର୍ଷ mi ପାଇଁ ସୁଖତି ବର୍ଷ হবে।
ଆନନ୍ଦର ବର୍ଷ ହେବ।
ରାହତି ବର୍ଷ হবে।
ଉତ୍ସାହର ବର୍ଷ ହେବ।
Mahapuru ti ଗୌରବ କରି ବର୍ଷ হবে।
ଆଶୀର୍ବାଦର ବର୍ଷ ହେବ।
ଆଶୀର୍ବାଦ ବର୍ଷ হবে।
ଉନ୍ନତିର ବର୍ଷ ହେବ।
Mahapuru ti କେଲଜେ ବର୍ଷ হবে।
ପରିସ୍ଥିତି ବଦଳିବାର ବର୍ଷ ହେବ।
ହାଲେଲୁୟା।
ଆସନ୍ତୁ ପ୍ରାର୍ଥନା କରିବା।
ପ୍ରାର୍ଥନା।
ଯେଉଁମାନେ ଚାହାନ୍ତି, ମୁଁ ସମ୍ପୂର୍ଣ୍ଣ ନିତାନ୍ତ ଆଶୀର୍ବାଦ ପାଇବା ପାଇଁ ଚାହେଁ।
ನಾನು ସବୁ ଆଶୀର୍ବାଦ ଭେଟିଆ ଇଚ୍ଛା କି ମାଇ।
ମୋର ସୀମା ବୃଦ୍ଧି ପାଉ।
Na kama padape.
ପ୍ରଭୁଙ୍କର ହସ୍ତ ସଦା ସର୍ବଦା ମୋର ସହିତ ଥାଉ।
Mahapuru tiki ସବୁବେଳେ ତାର ମାନବେ।
ପ୍ରଭୁ ମୋତେ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରନ୍ତୁ ବୋଲି ଚାହିଁବା ଲୋକ।
ପ୍ରଭୁ ନାଗେ ସବୁ ଲାଗେ ଲାଗେ କାମାଟି ନାଗେ ଗେଲପାମୁ।
ସେମାନେ ଠିଆ ହୁଅ, ମୁଁ ପ୍ରାର୍ଥନା କରିବି।
ଏମାତେରି ଏନିକି
ରୋବା ଶାନ୍ତରା।
ନିଦୁ ଏମାତେ ନିକେ ପ୍ରାର୍ଥନା କି ଆବଶ୍ୟକ ମାନେ।
ସେମାନେ ଚାହାନ୍ତି, ସେମାନେ ଠିଆ ହୁଅନ୍ତୁ।
ଏମିତି କରତେ ଇଚ୍ଛା କିଞ୍ଜରି ନାଙ୍ଗେ ସବୁ ନେହାଇ ଆପେ।
ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ನಾನು ସବୁ ଗେଲପି ଆପେ, ନା କାମା ବଦଲୋ ଆପେ, ନା ରୋଗ ସୁସ୍ଥ ଆପେ, ନା ପରିସ୍ଥିତି ବଦଲୋ ଆପେ ଇଚ୍ଛା କିଞ୍ଜରି।
ଦୃଢ଼ ସଗରତାର୍ଦ ଶମନମନ ଦୃଢ଼। ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ପିତା, ଇସ୍ରାଏଲର ପରମେଶ୍ୱର, ଧନ୍ୟବାଦ, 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 ଧନ୍ୟବାଦ। ମହିମା ତୁମୋରି, ମହିମା ତୁମୋରି, ଗୌରବ ତୁମୋରି, ପ୍ରଶଂସା ତୁମୋରି, ପୂଜା ତୁମୋରି, ଆରାଧନା ତୁମୋରି। ସର୍ବଶକ୍ତିମାନ, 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 ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ, ଜୀବିତ ପିତା, ଜୀବିତ ପିତା, ଜୀବିତ ପିତା, ଜୀବିତ ପିତା। ଯେତେ ଲୋକ ଠିଆ ହେଇଛ,
ଯେତେ ଜଣ ନିଚାଙ୍ଗିରି,
ସମସ୍ତେ ଦୁଇଟି ହାତ ଉପରକୁ ଉଠାନ୍ତୁ।
ସବୁ ଜଣ କେସ୍କା।
ଗୋଟେ ମିନିଟ ପ୍ରଭୁଙ୍କୁ ଧନ୍ୟବାଦ ଦିଅ।
ମିନିଟ ମହାପ୍ରଭୁ ଗୌରବ କିଦୁ।
ଆଉ ପରମେଶ୍ୱରଙ୍କୁ କୁହ।
ମହାପ୍ରଭୁ ଏଲେଜୁ।
ତୁମର ନିଜର ଭାଷାରେ କୁହ।
ମି ଭାଷା ତଲେ।
ପ୍ରଭୁ, ମତେ ସମ୍ପୂର୍ଣ୍ଣ ଆଶୀର୍ବାଦ କର।
ମହାପ୍ରଭୁ ନାଗେ ପୁରା ଗେଲପାମୁ।
ଗୋଟେ ମିନିଟ ସେ ପ୍ରାର୍ଥନା କଲା ପରେ ମୁଁ ଚାରିଟା ବିଷୟ ପାଇଁ ଚାରି ପ୍ରକାର ପ୍ରାର୍ଥନା କରିବି। ତମେ କର, ମୁଁ ଶେଷରେ ଆଶୀର୍ବାଦ କରିବି।
ನಾನು ମିಗೆ
ପ୍ରଭୁ ପାଖେ କୁହ, ପ୍ରଭୁ, ମତେ ନିତାନ୍ତ ଆଶୀର୍ବାଦ କର। ଏତିକି କହିଯାଅ।
ଆଶୀର୍ବାଦ କିଆ।
ପ୍ରାର୍ଥନା କରିଯାଅ। ଯୀଶୁଙ୍କ ନାମେ, ଯୀଶୁଙ୍କ ନାମେ, ଯୀଶୁଙ୍କ ନାମେ, ଯୀଶୁଙ୍କ ନାମେ। ପ୍ରଭୁ ଜାବେଜର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ପ୍ରଭୁ, ଆଜି ଯେତେ ଲୋକ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏମାନଙ୍କୁ ନିତାନ୍ତ ଆଶୀର୍ବାଦ କର। ଏମାନଙ୍କ ଶରୀରରେ ଆଶୀର୍ବାଦ କର, ଜ୍ଞାନରେ ଆଶୀର୍ବାଦ କର, ବଳରେ ଆଶୀର୍ବାଦ କର, ଅର୍ଥରେ ଆଶୀର୍ବାଦ କର। ଟଙ୍କା, ସୁନା, ଧନ ସମ୍ପତ୍ତି, ଚାଷ ବାସ, ଓ ପ୍ରଭୁ, ଆରୋଗ୍ୟ।